ଗଞ୍ଜେଇ ଚୋରାଚାଲାଣ କରୁଥିବା ଅଭିଯୋଗରେ ୬ ଜଣଙ୍କୁ ଗିରଫ କରାଯାଇଛି। ଏକ ବଡ଼ ରାକେଟର ଏ ୬ ଅଭିଯୁକ୍ତଙ୍କୁ ରାଉରକେଲା ପୋଲିସ ଧରିବାରେ ସକ୍ଷମ ହୋଇଛି। ଆଉ ଗିରଫ ଅଭିଯୁକ୍ତଙ୍କଠାରୁ 502 କେଜି ଗଞ୍ଜେଇ ଜବତ କରାଯାଇଛି। ଯେଉଁ ଗିରଫ ଅଭିଯୁକ୍ତମାନେ ଅଛନ୍ତି, ତାଙ୍କ ନିକଟରୁ 5ଟି କାର୍, 8ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ରାଉରକେଲା ପୋଲିସକୁ ଏ ବଡ଼ ସଫଳତା ମିଳିଛି। ଗଞ୍ଜେଇ ଚୋରା କାରବାର କରୁଥିବା ଏବଂ ଗଞ୍ଜେଇ ଗାଡ଼ିକୁ ଏସ୍କର୍ଟ କରି ଚୋରାଚାଲାଣ କରୁଥିବା ଗୋଟେ ବଡ଼ ରାକେଟର ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ ସେମାନଙ୍କଠାରୁ 502 କେଜି ଗଞ୍ଜେଇ ଜବତ କରାଯାଇଛି। 5ଟି କାର୍, 8ଟି ମୋବାଇଲ ଏସବୁ ଜବତ କରାଯାଇଛି। ଏବଂ ଲାଗୁଛି କି ଇଏ ରାକେଟରେ ଯେଉଁମାନେ କାମ କରୁଛନ୍ତି, ଗ୍ୟାଙ୍ଗରେ ଯେଉଁମାନେ ଅଛନ୍ତି, ସେମାନେ ଆହୁରି ସଦସ୍ୟ ସେମାନଙ୍କ ସହିତ ଅଛନ୍ତି। ୬ ଜଣଙ୍କୁ ବର୍ତ୍ତମାନ ଧରାଯାଇଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ରାଉରକେଲା ପୋଲିସ ଅନୁମାନ କରୁଛି। ଏବଂ ଯେଉଁମାନେ ଗିରଫ ଅଛନ୍ତି, ସେମାନେ ପାଖାପାଖି ରାଜ୍ୟର ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଆଣନ୍ତି, ରାଜ୍ୟ ତଥା ରାଜ୍ୟ ବାହାରକୁ ସେମାନେ ଚାଲାଣ କରନ୍ତି। ଏବଂ ଇଏ ଯେଉଁ ୬ ଜଣ ଅଭିଯୁକ୍ତ ଅଛନ୍ତି, ଏମାନେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ ରାଉରକେଲା ସହର ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏମାନେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଗଞ୍ଜେଇକୁ ଆଣନ୍ତି ଏବଂ ବାହାର ରାଜ୍ୟକୁ ମଧ୍ୟ ଚାଲାଣ କରନ୍ତି, ଯାହା ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନେ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ଗୋଟେ ଏସ୍କର୍ଟ ଯୋଗାଇ ଦେଇ ଗୋଟିଏ ଟ୍ରିପ୍ ପିଛା 38,000 ଟଙ୍କା ନେଉଥିଲେ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ମଧ୍ୟ ଜାଣିବାକୁ ପାଇଛି। ଆଉ ଏ ର୍ୟାକେଟ୍ରେ ଆଉ କିଛି ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ଏବଂ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଧରିବ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନରଞ୍ଜନ ମହାପାତ୍ର।
ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ରାଉରକେଲା ସହରରେ ଗଞ୍ଜେଇର ଚୋରା କାରବାର କରୁଥିବା ଅଭିଯୋଗରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 502 କେଜି ଗଞ୍ଜେଇ ଜବତ କରାଯାଇଛି, 5ଟି କାର୍ ଜବତ କରାଯାଇଛି, 8ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସର ସ୍ୱତନ୍ତ୍ର ପୋଲିସ ଟିମ୍ ଚଢ଼ଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛନ୍ତି। ଏଇ ଯେଉଁ ରାକେଟ୍ ଥିଲା, କେମିତି କାମ କରୁଥିଲା, କେଉଁ ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ଏବଂ ଏଇ ଯେଉଁ ଗଞ୍ଜେଇ ଜବତ ହେଇଛି, 80 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ କରାଯାଇଛି। ଆମ ସହିତ ରାଉରକେଲା ଏସ୍ପି ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଏଇ ଯେଉଁ ଗଞ୍ଜେଇ କାରବାରରେ ଯେଉଁ ରାକେଟ୍ ସମ୍ପୃକ୍ତ ଥିଲେ, ତାଙ୍କର କିପରି କାରବାର କରୁଥିଲେ? ସାର୍, କ'ଣ କହିବେ, ରାକେଟ୍ କେମିତି କାରବାର କରୁଥିଲା?
ଏଠି ଆଇଆଇସି को ଏମିତି ଇନଫର୍ମେସନ୍ ଆସିଥିଲା କି ଏମିତି ଏସ୍କର୍ଟ ଗ୍ୟାଙ୍ଗଟା ଏଠି ଆକ୍ଟିଭ ଅଛି, जो कि ସୋର୍ସ ପଏଣ୍ଟ ଅଲଗା ଅଲଗା ଠୁ ଆଣିକରି ଅଲଗା ଅଲଗା ଷ୍ଟେଟ୍ରେ ସେଲ୍ କରୁଛି। ଏଠୁ ଏ ଯେଉଁ ଗାଞ୍ଜେଇ ଏଠି ସିଜ୍ ହେଇଛି, ସେ ଏଠି ସେଲ୍ ହେଉନାହିଁ। ତ ଏଥିପାଇଁ investigation it was extremely tough, କାହିଁକି ଏଠି ଏକ୍ୟୁମୁଲେସନ୍ ଉସ୍ ପାଇଁ ବହୁତ ସ୍ମଲ୍ ଟାଇମ୍ ପାଇଁ ସେ ଅଛି ଆସିଥିଲେ। ତ ଆଜି ବହୁତ ଷ୍ଟ୍ରଙ୍ଗ ଆକ୍ସନଟା ଏଠି it has been ensured and ଇନଭେଷ୍ଟିଗେସନରେ ଅନ୍ୟ ଷ୍ଟେଟ୍ କର ଆକ୍ୟୁଜ୍ କରା ବି ଇନଫର୍ମେସନଟା ଆସିଛି, ତାଙ୍କର ଉପରେ ଅଲସୋ ଆକ୍ସନଟା ଇନଭେଷ୍ଟିଗେସନଟା ଅନଗୋଇଂ ଅଛି। 6ଟା ଆକ୍ୟୁଜ୍ ଆଜି ଏପ୍ରିହେଣ୍ଡେଡ୍ ହେଇଛି, जो कि ଏସ୍କର୍ଟ ଗ୍ୟାଙ୍ଗରେ ସେ जो ଅଛି ଆକ୍ଟିଭ ଥିଲେ। ଆଣ୍ଡ ଏମିତି ହିଁ ଅନ୍ୟ ଆକ୍ସନ ବି ଆମେ ଲୋକ ସ୍ପେଶାଲି ଡ୍ରଗ୍ସ ଅଗେନ୍ଷ୍ଟରେ ଏନସିଓର କରିବେ।
ସାର୍, ଏଇ ଯେଉଁ ଅଭିଯୁକ୍ତମାନେ ଖାଲି ଅଛନ୍ତି ନା ଆଉ କିଏ ଆଙ୍କ ସହିତ ବି ଅଛନ୍ତି?
ଏଥିରେ ଆଜ୍ I stated କି ସୋର୍ସ ପଏଣ୍ଟ हमारा स्टेट ରେ ଅଛି, ତ ସୋର୍ସ ପଏଣ୍ଟ ରେ ବି ଆକ୍ୟୁଜ୍ ଅଛନ୍ତି और ଏଣ୍ଡ ପଏଣ୍ଟ ଅଲଗା ଅଲଗା ଷ୍ଟେଟ୍ ରେ ଅଛନ୍ତି, କାହିଁକି ଏଟା ହୋଲ୍ କ୍ୱାଣ୍ଟିଟି ଏକ ଷ୍ଟେଟ୍ ରେ ସେଲ୍ ହଉନାହିଁ, ଅଲଗା ଅଲଗା ଷ୍ଟେଟ୍ ରେ ସେଲ୍ ହଉଛି। ତ ସେ ଲୋକ ବି ଏଥିରେ ସେ जो ଅଛି all of them are actually involved। ତ ସେ ଏବେ ଆଉ ଇନଫର୍ମେସନଟା ଇନଭେଷ୍ଟିଗେସନ ଉस ଟାଇମ୍ ରେ ଆସିବ।
ଚାଲାଣ କରନ୍ତି, କ'ଣ ଜଣାପଡ଼ୁଛି ଆଉ କେତେ ଟଙ୍କା ପାଆନ୍ତି ଗୋଟେ ଏସ୍କର୍ଟ କରିବା ପାଇଁ?
ସେ जो ଇନଭେଷ୍ଟିଗେସନରେ ଏବେ ଯାଏଁ ଆସିଛି, ସେ ଏକ ପଏଣ୍ଟ ଟୁ ସୋର୍ସ ହଉନାହିଁ। हमारा ହୋଲ୍ ସାଉଥ ଓଡ଼ିଶା ଟୁ ଆଣିକରି ଅଲଗା ଅଲଗା ଏରିଆ ଟୁ ଆଣିକରି ଏଠି ସେଲ୍ ହଉଛି। ଆଣ୍ଡ ଏକ ଟ୍ରିପ୍ ପାଇଁ ତାଙ୍କର 38,000 approximately amount was paid to them, ତାକି ଏକ ଟ୍ରିପ୍ ପାଇଁ ତାଙ୍କର ଇନସେଣ୍ଟିଭ ୱାଜ୍ ସେ जो ଅଛି ଏକ୍ସଟ୍ରିମଲି ହାଇ। ଆପଣଙ୍କୁ ଆଇଡ଼ିଆ ଅଛି, ଅଲଗା ଅଲଗା ଷ୍ଟେଟ୍ରେ ଗଞ୍ଜେଇ 1 କେଜି ଆପ୍ରୋକ୍ସିମେଟଲି 21,000 ଟୁ 38,000 କରା ଆମାଉଣ୍ଟରେ ସେଲ୍ ହେଉଛି। ତ 80 ଲାଖ ଟୁ ଅଧିକ କରା ଆଜି ଏଠି it has been seized and ଏବେ ଆଉ ଇନଭେଷ୍ଟିଗେସନରେ ଆଉ ଲୋକ ଆଉ ଆକ୍ୟୁଜ୍ କରା ଇନଭଲଭମେଣ୍ଟ ବି ଆସିବ।
ସାର୍, କାରରେ ଚାଲାଣ କରୁଥିଲେ କେବଳ ଆରେଷ୍ଟରୁ ବଞ୍ଚିବା ପାଇଁ କି କ'ଣ ପାଇଁ?
नहीं, कार ରେ ଆପଣ ଦେଖିବେ କି ବହୁତ ସ୍ମାର୍ଟଲି ଇଚ୍ କାର ରେ ଏମିତି ଜିନିଷଟା ହାଇଡ୍ ହେଇଛି। ସେ ତାଙ୍କର ଏସ୍କର୍ଟ ବି ଏଠି ସେ जो ଅଛି ଦୁଇଟା ଏସ୍କର୍ଟଟା ଅର୍ଗାନାଇଜ ହେଉଛି, ସୋ ଏଜ୍ ଟୁ ଏନସିଓର କି ଅଗର ଏନି ଏରିଆରେ ଷ୍ଟାଟିକ୍ ପାଇଁ ଚେକିଂ ହେଉଛି, ତାକି ଅନ୍ୟ car it can be strongly warned ହେଇପାରେ। ତ ଏଇଟା ବହୁତ ସ୍ମାର୍ଟ ଏମଓ ଅଛି ଆଣ୍ଡ ଏଥିପାଇଁ ଆଜି ଏତିକି ଗାଡ଼ିଟା ସିଜ୍ ହେଇଛି।
ବଡ଼ ସଫଳତା କହିବ କି ରାଉରକେଲା ପୋଲିସ?
ହଁ, ୟେସ୍, ଏଟା ଆଜି ତକର I think highest जो ଅଛି ଆମାଉଣ୍ଟ ଏଠି ସିଜ୍ ହେଇଛି। ଆମେ ଲୋକ ଏମିତି ହିଁ ଷ୍ଟ୍ରଙ୍ଗ ଆକ୍ସନଟା ଅନ୍ୟ ଇସ୍ୟୁଜରେ ବି ଏନସିଓର କରିବେ।
ନିଶ୍ଚିତ ଭାବରେ ରାଉରକେଲା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ 5 କ୍ୱିଣ୍ଟାଲରୁ ଅଧିକ ଆପଣଙ୍କର ଗଞ୍ଜେଇ ଜବତ କରାଯାଇଛି, ପାଞ୍ଚଟି କାର୍ ଜବତ କରାଯାଇଛି। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ, ଆପଣଙ୍କର ପ୍ଲାଣ୍ଟ ସାଇଟ୍ ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ଉ କରି ଜବତ କରିଛନ୍ତି ଏବଂ ଏହି ରାକେଟରେ ଆଉ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ଯାହା ରାଉରକେଲା ଏସ୍ପି ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।